ରାଜସ୍ଥାନର ଉଦୟପୁରରେ ଆଜିଠୁ କଂଗ୍ରେସର ତିନିଦିନିଆ ଚିନ୍ତନ ଶିବିର। ଏଥିରେ ଆଗାମୀ ଦିନରେ କିପରି ଦଳକୁ ମଜବୁତ କରାଯିବ ସେ ନେଇ ରଣନୀତି ପ୍ରସ୍ତୁତ କରିବ ଦଳ। 2024 ସାଧାରଣ ନିର୍ବାଚନ ସହିତ ଆଗାମୀ ବିଧାନସଭା ନିର୍ବାଚନ ସମ୍ପର୍କରେ ଆଲୋଚନା ହେବ। ଚଳିତ ବର୍ଷ ଗୁଜରାଟ, ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ହେବ। ଏହାସହ ଆସନ୍ତା ବର୍ଷ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, କର୍ଣ୍ଣାଟକ, ତେଲେଙ୍ଗାନା ବିଧାନସଭା ନିର୍ବାଚନ ହେବାର ଅଛି। ଏହାସହ ଦଳର ନେତୃତ୍ୱକୁ ନେଇ ବଡ଼ ସମସ୍ୟା ସୃଷ୍ଟି ହୋଇଛି। 2019 ଲୋକସଭା ନିର୍ବାଚନ ପରେ ଦଳର କେହି ପୂର୍ଣ୍ଣକାଳୀନ ଅଧ୍ୟକ୍ଷ ନାହାନ୍ତି। ଏହି ଚିନ୍ତନ ବୈଠକରେ ଏସବୁ ପ୍ରସଙ୍ଗରେ ଆଲୋଚନା ହୋଇପାରେ। ଆଜି ଅପରାହ୍ନରେ ସୋନିଆ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ଚିନ୍ତନ ଶିବିର ଆରମ୍ଭ ହେବ। ଏଥିରେ କଂଗ୍ରେସର 430 ଜଣ ପ୍ରତିନିଧି ସାମିଲ ହେବେ। ଆଜି ଓ ଆସନ୍ତାକାଲି ବିଭିନ୍ନ ଦିଗ ଉପରେ ଆଲୋଚନା ହେବ। ଏଥିରେ ନେତାମାନେ ସେମାନଙ୍କ ମତ ରଖିପାରିବେ। ଏଥିରେ ଯେଉଁ ପ୍ରସ୍ତାବ ପାରିତ ହେବ, 15 ତାରିଖରେ କଂଗ୍ରେସ କାର୍ଯ୍ୟକାରୀ କମିଟି ତାହା ଉପରେ ମୋହର ଲଗାଇବ। ତେବେ ରାଜସ୍ଥାନର ଉଦୟପୁରରେ କଂଗ୍ରେସର ତିନିଦିନିଆ ଚିନ୍ତନ ଶିବିର ଆଜିଠାରୁ ଆରମ୍ଭ ହେଉଛି। ଏଥିରେ ଆଗାମୀ ଦିନରେ କିପରି ଦଳକୁ ମଜବୁତ କରାଯିବ ସେ ନେଇ ରଣନୀତି ପ୍ରସ୍ତୁତ କରିବ ଦଳ। ତେବେ 2024 ସାଧାରଣ ନିର୍ବାଚନ ସହିତ ଆଗାମୀ ବିଧାନସଭା ନିର୍ବାଚନ ସମ୍ପର୍କରେ ମଧ୍ୟ ଆଲୋଚନା ହେବ। ତେବେ ଚଳିତ ବର୍ଷ ଗୁଜରାଟ ଓ ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ହେବ। ଏହାସହ ଆସନ୍ତା ବର୍ଷ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, କର୍ଣ୍ଣାଟକ ଓ ତେଲେଙ୍ଗାନା ବିଧାନସଭା ନିର୍ବାଚନ ହେବାର ଅଛି। ତେବେ ଦଳର ନେତୃତ୍ୱକୁ ନେଇ ବଡ଼ ସମସ୍ୟା ସୃଷ୍ଟି ହୋଇଛି। 2019 ଲୋକସଭା ନିର୍ବାଚନ ପରେ ଦଳର କେହି ପୂର୍ଣ୍ଣକାଳୀନ ଅଧ୍ୟକ୍ଷ ନାହାନ୍ତି। ଏହି ଚିନ୍ତନ ବୈଠକରେ ଏହିସବୁ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା ହୋଇପାରେ। ଆଜି ଅପରାହ୍ନରେ ସୋନିଆ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ଏହି ଚିନ୍ତନ ଶିବିର ଆରମ୍ଭ ହେବ। ଏଥିରେ କଂଗ୍ରେସର 430 ଜଣ ପ୍ରତିନିଧି ମଧ୍ୟ ସାମିଲ ହେବେ। ଆଜି ଓ ଆସନ୍ତାକାଲି ବିଭିନ୍ନ ଦିଗ ଉପରେ ଆଲୋଚନା ହେବ। ଏଥିରେ ନେତାମାନେ ସେମାନଙ୍କର ମତାମତ ରଖିପାରିବେ। ଏଥିରେ ଯେଉଁ ପ୍ରସ୍ତାବ ପାରିତ ହେବ, 15 ତାରିଖରେ କଂଗ୍ରେସ କାର୍ଯ୍ୟକାରୀ କମିଟି ତାହା ଉପରେ ମୋହର ଲଗାଇବ।